ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, କୁହୁଡ଼ି, ରାମେଶ୍ୱର, ବାଲୁଗାଁ ଛକ ଏବଂ ଜାତୀୟ ରାଜପଥ ଅବରୋଧ କରି କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଥିଲେ କଂଗ୍ରେସ କର୍ମୀମାନେ। ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ବନ୍ଦ ଡାକରାରେ ସାମିଲ ହୋଇ ସରକାର ବିରୋଧରେ ପ୍ରତିବାଦ କରିଛନ୍ତି। ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁତ ପ୍ରଭାବିତ କରିଛି। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ରାଜ୍ୟ ସରକାର ଚାପ ପକାନ୍ତୁ ବୋଲି ସେ କହିଛନ୍ତି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ବଜାର ଦରଦାମ ବୃଦ୍ଧି ପାଇବା ଦ୍ୱାରା ସାଧାରଣ ଓ ମଧ୍ୟମ ଧରଣ ପରିବାର ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ଏପଟେ ରୋଷେଇ ଗ୍ୟାସର ଦରଦାମ ବୃଦ୍ଧି ଯୋଗୁଁ ଗୃହିଣୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ତେଣୁ କଂଗ୍ରେସର ଏହି ବନ୍ଦ ଡାକରାକୁ ସମସ୍ତଙ୍କ ସମର୍ଥନ ମିଳିଥିବାରୁ ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଓଡ଼ିଶାର କଂଗ୍ରେସ ସମର୍ଥକ ଜଣାଇଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଜୟଦେବ ବେହେରା, କୁହୁଡ଼ି କଂଗ୍ରେସର ଗୋଟେ ସଭ୍ୟ ଏବଂ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଚିଫ୍ ଅର୍ଗାନାଇଜର କଂଗ୍ରେସ ସେବା ଦଳ।
କ'ଣ କହିବେ, ଆଜି 6 ଘଣ୍ଟିଆ କଂଗ୍ରେସ ବନ୍ଦ ଡାକା ଦେଇଛି, ଏହାର ପ୍ରଭାବ ମଧ୍ୟ ପଡ଼ିଛି, କ'ଣ କହିବେ?
ଆଜି ତ ଆପଣମାନେ ଜାଣିଥିବେ, ମିଡ଼ିଆ ସେକ୍ସନ ମାନେ ଆପଣ ତ ବହୁତ ସାହାଯ୍ୟ କରିବେ, କାରଣ ତାଙ୍କର ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମର କିଛି ମାନେ ସଫଳ ହେବାକୁ ଯାଉଛି। ଦୁଃଖର କଥା ହେଲା, ଓଡ଼ିଶା ପିସିସ୍ ଆମର ଓଡ଼ିଶା କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ସବୁ ଅତ୍ୟଧିକ ସାମଗ୍ରୀ ଉପରେ ଯେଉଁଭଳି ଅବସ୍ଥାରେ ମାନେ ବଢ଼ିଛି, ଦରଦାମ ବଢ଼ିଛି, ତେଣୁ ଆମେ ସାଧାରଣ ଲୋକଠୁ ଆରମ୍ଭ କରି ଅତ୍ୟନ୍ତ ମଧ୍ୟମ ଶ୍ରେଣୀ ଲୋକ ପର୍ଯ୍ୟନ୍ତ ସେମାନେ ଦୁଃଖରେ ସହିପାରୁନାହାନ୍ତି ଏବଂ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଇଛି।
ମୁଁ ସୌଭାଗ୍ୟ ବରାଳ, କଂଗ୍ରେସ ଜାତୀୟ କଂଗ୍ରେସ କୁହୁଡ଼ି ଗ୍ରାମ ପଞ୍ଚାୟତର ସଭାପତି।
କ'ଣ କହିବେ, ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଆପଣମାନେ ଦେଇଛନ୍ତି ଆଉ ସେଇଟା ମଧ୍ୟ ସଫଳ ହେଇଛି, ରଥଚକ ଜାମ୍ ହେଇଛି, କ'ଣ କହିବେ?
ପ୍ରଦେଶ କଂଗ୍ରେସ କମିଟି ଆନୁକୂଲ୍ୟରେ ତାର ଆହ୍ୱାନ କ୍ରମେ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଡାକରା ଦିଆଯାଇଛି। ତାକୁ ପ୍ରତ୍ୟେକ କଂଗ୍ରେସ କର୍ମୀ 10 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା 10 ନମ୍ବର ଜୋନ୍ର ସମସ୍ତ କର୍ମୀମାନେ ଆଜି ଆସିକି ରୁଣ୍ଡ ହୋଇ ଏ ବନ୍ଦ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ଦରଦାମ ବୃଦ୍ଧି ବିରୁଦ୍ଧରେ ଏ ଯେଉଁ ସଂଗ୍ରାମ, ଆଜି ଗୃହିଣୀ ଉପରେ ଚାପ ପଡ଼ିଛି ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ଉପରେ। ଆଜି 300 ଟଙ୍କାରେ କହି 800 ଟଙ୍କାରେ ଆଜି ଦରଦାମ ଦାମକୁ ନେଇକି ପହଞ୍ଚେଇଛନ୍ତି। ଯେତେବେଳେ ମୋଦି ସରକାର ଆସିଲା ଶାସନକୁ 14 ମସିହାରେ, ଦରଦାମ ନିୟନ୍ତ୍ରଣ କରିବାରେ କହିଲେ ମୁଁ ନିଶ୍ଚିତ ଭାବରେ ଦରଦାମ ନିୟନ୍ତ୍ରଣ ରଖିବି। ଆଜି ପେଟ୍ରୋଲ ଡିଜେଲ ଲିଟର ପ୍ରତି ଯେତେବେଳେ ଉପା ସରକାର ଥିଲା 50 ଟଙ୍କା ଭିତରେ ସୀମିତ ରହିଥିଲା ବେଳେ ଆଜି 92 ଟଙ୍କା 100 ଟଙ୍କା ଟଚ୍ କରିବାକୁ ଯାଉଛି। ଆପଣମାନଙ୍କର ସମୟ ଆସିକି ପହଞ୍ଚି, ଆପଣମାନେ ନିଜ ନିଜର ନିଶ୍ଚିତ ଭାବରେ ଚିନ୍ତାଧାରା ଚେତନାରେ ତାକୁ ପ୍ରକାଶ କରିବାକୁ ହେବ। ଆଗାମୀ ଦିନରେ ସେ ଯେଉଁ ନିର୍ବାଚନ ଆସୁଛି, ତାରି ମାଧ୍ୟମରେ ଆମେ ଆହୁକୁ ଆମର ନିଷ୍ପତ୍ତିକୁ ଜଣାଇବାକୁ ହେବ। 22 ନିର୍ବାଚନକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଯେଉଁ ଶୋଷଣର ସରକାର, ସିଏ 22 ନିର୍ବାଚନକୁ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି 4000 ଟଙ୍କା କୃଷକମାନଙ୍କୁ ସହଯୋଗ କରିବା ପାଇଁ କହି କାଳିଆ ଯୋଜନା ଗୋଟେ ନେଇ ଆସି ଥୋଇଛି, ଯେଉଁଟାକି 4 ମାସ 6 ମାସରେ 2000 ଟଙ୍କା ଦିନକୁ ପଡ଼ିଲା 10 ଟଙ୍କା। ଗୋଟେ ଚାଷୀ ତା'ର ଦିନକୁ 10 ଟଙ୍କା ନେଇ ତା'ର କୃଷି କାର୍ଯ୍ୟରେ କ'ଣ ସେ ଉତ୍ପାଦନ କରିପାରିବ, କ'ଣ ସେ କରିପାରିବ, ଯାହାକି ତା'ର ଗୁଜୁରାଣ ମେଣ୍ଟେଇ ପାରିବ, ତା'ର ପରିବାରକୁ ସେ ଚଳାଇ ପାରିବ। ଏହା ମଧ୍ୟ କଂଗ୍ରେସର ଚିନ୍ତାଧାରା ଯେ ଠିକ୍ ଭାବରେ ଯଦି ତୋର ଦମ୍ ଅଛି, ତୋ ସରକାରର ଦମ୍ ଅଛି, କଂଗ୍ରେସ ଥରେ ଦେଖେଇଥିଲା ଯେ କୃଷିକୁ ସାହାଯ୍ୟ କରିବା ପାଇଁ ତୋର ଯଦି ଅନ୍ତରରେ ଆତ୍ମାରେ କିଛି ଦରଦ ଅଛି, ତାହେଲେ କୃଷି ଋଣ ଛାଡ଼ କରିକି ଦେଖାଅ। ତା କଂଗ୍ରେସ ତାହା କରିକି ଦେଖାଇଛି ଏବଂ କଂଗ୍ରେସ ଠାରୁ ଶିଖ ଏବଂ ଶିଖିବାର ସମୟ ଆସିକି ପହଞ୍ଚିଛି, ତୁମେ ଶିଖିବା ପାଇଁ ଚେଷ୍ଟା କର ଆଜି।
ଖୋର୍ଦ୍ଧାରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।